ହାଏ, ସମସ୍ତେ କୁହନ୍ତି ଯଦି କିଏ ଆମକୁ ଇଗ୍ନୋର କରୁଛି, ଆଭଏଡ଼ କରୁଛି, ତାଠାରୁ ଦୂରେଇ ଯାଆନ୍ତୁ। ମୁଁ ତ କହିବି ନା, ସେ ଭୁଲ କେବେ ବି କରନି। ଯଦି ତୁମେ ଜାଣୁଛ ଜଣେ ସାମ୍ନାବାଲା ମୋତେ ଇଗ୍ନୋର କରୁଛି, ଆଭଏଡ଼ କରୁଛି, ତାଠୁ ଦୂରେଇ ଆସନି, ତା ସହିତ ରୁହ ଆଉ ତାକୁ ସୁଯୋଗ ଦିଅ। ସେ ତା ଇଚ୍ଛା ଅନୁସାରେ ଯେତେ ବି ଇଗ୍ନୋର କରୁଛି, ଯେତେ ବି ଆଭଏଡ଼ କରୁଛି କରୁ। କାହିଁକିନା ତା ଇଗ୍ନୋର ଆଭଏଡ଼ କରିବା ସହିତ ନା ତା ପ୍ରତି ଯେଉଁ ଭଲ ପାଇବା ଥାଏ ଆମ ମନରେ, ସେ ଭଲ ପାଇବା ଧୀରେ ଧୀରେ କମିଯାଏ। ସେଇ ଭଲ ପାଇବାଟା ଧୀରେ ଧୀରେ ଘୃଣାରେ ପରିଣତ ହେଇଯାଏ। ଆଉ ପରେ ଯେତେବେଳେ ଆମେ ଡାଇରେକ୍ଟ ସାଇଡ଼୍ ହେଇଯାଆନ୍ତି ତାଠୁ, ତାପରେ ତା ଭଲ ପାଇବାଟା ହିଁ ଆମର ସବୁବେଳେ ମନେ ପଡ଼େ। ତାପରେ କଲ୍ କରତେ ଇଚ୍ଛା ହୁଏ, ମେସେଜ୍ କରତେ ଇଚ୍ଛା ହୁଏ, କଥା ହେବାକୁ ଇଚ୍ଛା ହୁଏ। ଆଉ ଏସବୁ କଲେ ସେ ବହୁତ ଭାव ଦେଖାଏ ଯେ ମୁଁ ମନା କଲା ପରେ ବି ସେ ମୋତେ ମେସେଜ୍ କରୁଛି, କଲ୍ କରୁଛି। ସେମିତି କେବେ କରନ୍ତୁନି। ସେ ଯେତେ ଇଗ୍ନୋର କରୁଛି, ଯେତେ ଆଭଏଡ଼ କରୁଛି, ଯେତେ ଯାହା ବି କିଛି କରୁଛି ନା ତୁମ ସହିତ, ତା ସାଥିରେ ହିଁ ରୁହ। କାହିଁକିନା ଆମର ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ ଯେ ତା ଭଲ ପାଇବାଟାକୁ ଆମେ ଘୃଣାରେ ପରିଣତ କରିଦେବା ନା, ସେଟା ଧୀରେ ଧୀରେ ଅଟୋମେଟିକ୍ ଆମେ ସାଇଡ଼୍ ହେଇଯିବା। ତାକୁ ଆମକୁ କିଛି ଫରକ ହିଁ ପଡ଼ିବନି। ତାକୁ କଲ୍ କଲେ କି ମେସେଜ୍ କଲେ କି ତା କଥା ମନେ ପଡ଼ିଲେ, ମାନେ ମନରେ ଗୋଟେ ଘୃଣା ଆସିବ ଯେ ନାଇଁ, ସେ ମୋତେ ଏମିତି କରିଥିଲା, ତା କଥା ହିଁ ମନେ ପଡ଼ିବନି। ଆଉ ସେଥିପାଇଁ କହୁଛି, ଯଦି ଜଣେ କିଏ ଆଭଏଡ଼ କରୁଛି, ଇଗ୍ନୋର କରୁଛି, ତା ସାଥିରେ ରୁହ। ସମୟ ସହିତ ଦେଖିବ ଭଲ ପାଇବା ଜାଗାରେ ତା ଘୃଣା କରିବ।